ନମସ୍କାର, ଅମୃତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ଏହି ନିଶ୍ୱାସକୁ ନାହିଁ ବିଶ୍ୱାସ, ସଦଗୁରୁ ଦେଲେ କହି। ନିରାକାର ନାମ ମନ ଭଜୁଥା, ନହେଲେ ଜୀବନ ତୋର ବୃଥା। ଅର୍ଥାତ୍ ଆମକୁ ଯେଉଁ ନିଶ୍ୱାସ ଭଗବାନ ଦେଇଛନ୍ତି, ସେ ନିଶ୍ୱାସ କେତେବେଳେ ବି ମଧ୍ୟ ଚାଲି ଯାଇପାରେ। ସେଇଥିପାଇଁ ବେଳୁ ହିଁ ଗୋବିନ୍ଦ ସୁମର। ତ ସେଥିପାଇଁ ମଧ୍ୟ ସଦଗୁରୁ କହିଦେଲେ ଯେ ତୋର ଏଇ ନିଶ୍ୱାସକୁ ବିଶ୍ୱାସ ନାହିଁ। ବେଳୁ ହିଁ ଆମକୁ ସାବଧାନ ହେବା ପାଇଁ ପଡ଼ିଥାଏ। ଯଦି ଆମେ ବେଳୁ ହିଁ ଗୋବିନ୍ଦକୁ ଜାଣିବା, ବେଳୁ ହିଁ ପ୍ରଭୁଙ୍କୁ ଜାଣିବା, ପ୍ରଭୁଙ୍କୁ ଜାଣିକରି ଭଜିବା, ତାହେଲେ ଆମେ ବାସ୍ତବରେ କଥାକୁ ଆମେ ଜାଣିପାରିବା। ଯେତେ ପର୍ଯ୍ୟନ୍ତ ଆମ ଜୀବନରେ ସଦ୍ଗୁରୁ ନାହାନ୍ତି, ସେତେ ପର୍ଯ୍ୟନ୍ତ ଆମ ଜୀବନରେ ଭଗବାନଙ୍କୁ ଜାଣି ହୁଏ ନାହିଁ। ଆପଣମାନେ ଭାବୁଥିବେ ଯେ ଏତେ ଦିନ ଧରି କାହିଁକି ଅମୃତ ବଚନ ବନ୍ଦ ଥିଲା। ତ ଆପଣମାନଙ୍କ ଆଶୀର୍ବାଦରୁ, ଭଗବାନଙ୍କର ଦୟାରୁ ଅମୃତ ବଚନ ବନ୍ଦ ଥିଲା। ଫିର ବି ଆପଣମାନଙ୍କ ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ ପୁଣି ଆଜି ମଧ୍ୟ ଅମୃତ ବଚନ ପୁଣି ଷ୍ଟାର୍ଟ ହେଇଛି। ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣମାନେ ଯେପରି ଚାହାନ୍ତି ତ ସେହିପରି ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁ, ଆପଣମାନଙ୍କୁ ଭଲ ଲାଗିପାରୁ। ଆପଣମାନଙ୍କୁ ଅମୃତ ବଚନ ଭଲ ଲାଗିବା ହେତୁ ବହୁତ ଲୋକ ମଧ୍ୟ କହିଛନ୍ତି ଯେ ତମେ କାହିଁକି ଭିଡ଼ିଓ ଛାଡ଼ି ଦେଇଛ। ତ ମଣିଷ ଜୀବନରେ ସମସ୍ୟା ମଧ୍ୟ ଥାଏ, ସମସ୍ୟା ପାଇଁ ମଧ୍ୟ ସମାଧାନ ଥାଏ। ଫିର ବି ଆପଣମାନଙ୍କ ଅମୃତ ବଚନକୁ ସ୍ୱାଗତ। ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣମାନେ ଯେପରି ଚାହୁଁଛନ୍ତି ସେହିପରି ଅମୃତ ବଚନ ହେଇପାରୁ। ତ ଏବେ ଏବେ କହୁଥିଲି ଯେ ଏହି ନିଶ୍ୱାସକୁ ବିଶ୍ୱାସ ନାହିଁ, ସଦଗୁରୁ ଦେଲେ କହି। ଆପଣମାନେ ଦେଖୁଥିବେ, ସବୁକିଛି ଜିନିଷ ତିଆରି ହୋଇଥିବା ତାର ଡେଟ୍ ଅଫ୍ ବାର୍ଥ ଥାଏ, କିନ୍ତୁ ଆମର ଯେଉଁ ନିଶ୍ୱାସ ଭଗବାନ ଦେଇଛନ୍ତି, ତ ନିଶ୍ୱାସ ପାଇଁ କୌଣସି ଡେଟ୍ ଦେଇନାହାନ୍ତି। ସେଇଥିପାଇଁ କହିଛନ୍ତି, ବାଳକ ମୋର ବୋଲ କର, ବେଳୁ ହିଁ ଗୋବିନ୍ଦ ସୁମର। ତ ଏହି କଥାକୁ ଆମେ ବର୍ଣ୍ଣବୋଧ ବହିରେ ପଢ଼ିଥିଲୁ, କିନ୍ତୁ କର୍ମମୟ ଜୀବନରେ ଏତେ ପର୍ଯ୍ୟନ୍ତ ଲାଗିପାରୁନାହିଁ। ଯେପରି ଆମେ ଘରେ ରୋଷେଇ କରିଥାଉ, ତ ଯେ ପର୍ଯ୍ୟନ୍ତ ଆମେ ଖାଇ ନଥାଉ ସେତେ ପର୍ଯ୍ୟନ୍ତ ଆମର ପେଟ ପୁରେ ନାହିଁ। ଠିକ୍ ସେମିତି ଯେଉଁ ବର୍ଣ୍ଣବୋଧ ବହିରେ ଲେଖା ହେଇଥିବା ପାଠକୁ ଆମେ ପଢ଼ିଥିଲୁ, ଯେ ପର୍ଯ୍ୟନ୍ତ ଆମେ କର୍ମମୟ ଜୀବନରେ ଲଗେଇନୁ ସେତେ ପର୍ଯ୍ୟନ୍ତ ଆମ ଜୀବନରେ ଲାଭ ହୁଏ ନାହିଁ। ସେଥିପାଇଁ ମଧ୍ୟ କୁହାଯାଇଛି, ନିରାକାର ନାମ ମନ ଭଜୁଥା, ନହେଲେ ଜୀବନ ତୋର ବୃଥା। ଆମେ ଯଦି ମାୟା ସଂସାରକୁ ଆସିଛୁ, ମାୟାରେ ବାୟା ହୋଇ ଯଦି ସମୟ ଚାଲିଯାଏ, ଯଦି ଏ ନିଶ୍ୱାସ ଚାଲିଯାଏ, ତାହେଲେ ଆମେ ଭଗବାନଙ୍କୁ ଜାଣିପାରିବା ନାହିଁ, ଭଗବାନଙ୍କୁ ଭକ୍ତି କରିପାରିବା ନାହିଁ। ଭଗବାନଙ୍କୁ ଭକ୍ତି କରିବା ପାଇଁ ହେଲେ ଶ୍ରୀ ଗୁରୁର ଆବଶ୍ୟକତା ନିହାତି ରହିଛି, ଯାହାକୁ କୁହାଯାଇଛି ସଦ୍ଗୁରୁ ବୋଲି। ଯେମିତି ଗୋଟିଏ ପିଲାଟି କିଛି ଭୁଲ କାମ କରିଦେଲେ ତାକୁ ସମସ୍ତେ କୁହନ୍ତି, ତୋର ଗୁରୁ କ'ଣ ନାହାନ୍ତି? ତୁ କ'ଣ ଗୁରୁ ଖଟିନୁ? ଠିକ ସେମିତି ଗୁରୁ ବିନା କାହୁଁ ପାଇବା ସଦଜ୍ଞାନ। ଆମ ଜୀବନରେ ଯେତେ ପର୍ଯ୍ୟନ୍ତ ସଦ୍ଗୁରୁ ନାହାନ୍ତି, ସେତେ ପର୍ଯ୍ୟନ୍ତ ଆମ ଜୀବନରେ ବ୍ରହ୍ମଜ୍ଞାନ ମିଳେ ନାହିଁ। ଅର୍ଥାତ୍ ଦୁନିଆର ମାଲିକ ନିରାକାରକୁ ଦର୍ଶନ କରି ହୁଏ ନାହିଁ। ତ ସଦ୍ଗୁରୁଙ୍କର ଦୟା ହେଲେ ଆମେ ନିରାକାରକୁ ଦର୍ଶନ କରିପାରୁ, ସଦ୍ଗୁରୁଙ୍କର ଦୟା ହେଲେ ନିରାକାରକୁ ଭକ୍ତି କରିପାରୁ। ମାୟା ସଂସାରରେ ସମସ୍ତେ କୁହନ୍ତି ନିଜର ନିଜର ବୋଲି, କିନ୍ତୁ ବାସ୍ତବରେ କଥା ହେଉଛି ଆମର କେହି ବି ନିଜର ନୁହନ୍ତି। କେବଳ ନିଜର ହେଉଛନ୍ତି ଜଣେ ମାତ୍ର, ଯାହାକୁ ଆମେ ଭଗବାନ ବୋଲି କହିଥାଉ, ଯାହାକୁ ଆମେ ଈଶ୍ୱର ବୋଲି କହିଥାଉ। ତ ସେଇ ଭଗବାନଙ୍କୁ ବେଳୁ ହିଁ ଜାଣିବା, ବେଳୁ ହିଁ ଭକ୍ତି କରିବା, ତେବେ ଯାଇ ନିରାକାର ନାମ ଆମ ମନ ସବୁବେଳେ ଭଜୁଥିବ। ଏହି ନିଶ୍ୱାସକୁ ନାହିଁ ବିଶ୍ୱାସ, ସଦଗୁରୁ ଦେଲେ କହି।
ସଦଗୁରୁ ଯେତେ ପର୍ଯ୍ୟନ୍ତ ଆମ ଜୀବନରେ ଆସିନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ନିଶ୍ୱାସର କ'ଣ ମୂଲ୍ୟ ଅଛି ଆମେ ଜାଣିପାରିବା ନାହିଁ। ତେଣୁ ଆସନ୍ତୁ ଅମୃତ ବଚନକୁ ଧ୍ୟାନ ଦେବା। ତ ଆମେ ଏଇ ବଚନକୁ ଶୁଣିବା, ଶୁଣିକରି ଆମ ଜୀବନରେ କର୍ମମୟରେ ଲଗେଇବା, ତେବେ ଯାଇ ଆମ ଜୀବନ ପରିବର୍ତ୍ତନ ହେବ। ଆମ ଜୀବନ ପରିବର୍ତ୍ତନ ହେବା ସହିତ ଆମେ ନିଜେ ତ ଖୁସିରେ ରହିବା, ଅନ୍ୟମାନେ ମଧ୍ୟ ଖୁସିରେ ରହିବେ। ତ ଏଥିରେ ଟିକେ ବି ସନ୍ଦେହ ନାହିଁ। ଆମକୁ ସବୁ କିଛି କରିବା ପାଇଁ ପଡ଼ିଥାଏ, କାହିଁକି ନା ଭଗବାନ ଆମକୁ ମନ ଦେଇଛନ୍ତି, ଶରୀର ଦେଇଛନ୍ତି, ଧନ ମଧ୍ୟ ଦେଇଛନ୍ତି, ସବୁକିଛି ଭଗବାନଙ୍କର ଦାନ ଅଛି। ଫିର ବି ସେ ମଧ୍ୟ ସମୟ ଆସିବ, ସବୁକିଛି ଆମ ପାଖରୁ ଛଡ଼େଇ ନେବେ। ତେଣୁ ସମୟ ଥାଉ ଥାଉ ଆମେ ଭଗବାନଙ୍କୁ ଜାଣିନେବା, ସମୟ ଥାଉ ଥାଉ ଭଗବାନଙ୍କୁ ଆମେ ଭକ୍ତି କରିବା, ତେବେ ଯାଇ ଆମର ଏ ଜୀବନଟି ଖୁସିରେ କଟିବ। ଆମେ ସବୁବେଳେ ସବୁ ସମୟରେ ଖୁସିରେ ରହିପାରିବା। ତ ସେଇଥିପାଇଁ କୁହାଯାଇଛି, ବେଳୁ ହିଁ ଗୋବିନ୍ଦ ସୁମର। ବେଳୁ ହିଁ ଯଦି ଆମେ ଗୋବିନ୍ଦକୁ ଜାଣିନେବା, ବେଳୁ ହିଁ ଯଦି ଆମେ ପ୍ରଭୁଙ୍କୁ ଡାକିବା, ତାହେଲେ ଆମ ଜୀବନଟି ସବୁଦିନ ସବୁ ସମୟରେ ଖୁସିରେ ହିଁ କଟିବ। ଯେପରି ସୁଦାମାଙ୍କର ଖାଇବାକୁ ନଥିଲେ ମଧ୍ୟ ପ୍ରତ୍ୟେକ ସମୟରେ ସିଏ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ହଉଥିଲେ ଆଉ ପ୍ରତ୍ୟେକ ସମୟ ମଧ୍ୟ ଖୁସିରେ କାଟୁଥିଲେ। ତ ସେହିପରି ଆମେ ବି ମଧ୍ୟ କରିପାରିବା। ଆମେ ବି ମଧ୍ୟ ମଣିଷ ଜନ୍ମ ପାଇଛୁ, ଆମେ ବି ମଧ୍ୟ ଭଗବାନଙ୍କୁ ଜାଣିଛୁ। ତେଣୁ ମଧ୍ୟ ସମୟ ଥାଉ ଥାଉ ବାସ୍ତବରେ କଥାକୁ ଜାଣିବା, ବାସ୍ତବରେ କଥାକୁ ବୁଝି ନେବା, ତେବେ ଯାଇ ଆମ ଜୀବନ ସୁଧୁରିଯିବ। ଆମ ଜୀବନ ସୁଧୁରିବା ସହିତ ଆମେ ସବୁ ସମୟରେ ଖୁସିରେ ରହିପାରିବା। ପ୍ରତ୍ୟେକ ସମୟକୁ, ପ୍ରତ୍ୟେକ ସମୟକୁ ଆମେ ପ୍ରଭୁଙ୍କର ଇଚ୍ଛାକୁ ମାନିବା, ତେବେ ଯାଇ ଆମେ ଜାଣିପାରିବା ପ୍ରକୃତରେ ଏଇ ନିଶ୍ୱାସକୁ ବିଶ୍ୱାସ ନାହିଁ, ସଦଗୁରୁ ଦେଲେ କହି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।